ଆରେ, ସେକ୍ରେଟାରିଏଟ ତ ତୁମର ଏବେ ଥାର୍ଡ ଫ୍ଲୋରଟା ପରା ତୁମର ହେଲା। ମୁଖ୍ୟମନ୍ତ୍ରୀ ବସିଲେ president Droupadi Murmu, union minister Jual Oram, chief minister Mohan Majhi. ଆହୁରି ପାୱାର ଦରକାର? ଆଉ ପାୱାର ଦରକାର ନାଇଁ। ଏବେ ତୁମର ପାୱାରକୁ ଦେଖେଇକିରି ଆମକୁ କାମ କରିକିରି ଦିଅ। ଆପଣମାନେ ଯେଉଁମାନେ ଜୟ ଭୀମ କହୁଛନ୍ତି, ଠିକ କଥା। ଜୟ ଜଗନ୍ନାଥ, ଜୟ ଭୀମ ଏବଂ ବିର୍ସା ମୁଣ୍ଡା ଅମର ରହେ। ମଞ୍ଚରେ ବସିଥିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରର ମୋହନ ଚରଣ ମାଝୀ ମହୋଦୟ, ଆମର ଏ ସଂଘର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କଲ୍ୟାଣ ସମନ୍ୱୟ ପରିଷଦର ଆପଣଙ୍କର ସଭାପତି ଧନଞ୍ଜୟ ହେମ୍ବ୍ରମ ମହୋଦୟ ଆଉ ସେକ୍ରେଟାରୀ ଜେନେରାଲ ଅନନ୍ତ ଚରଣ ମାଝୀ ମହୋଦୟ, ଆମର ମନ୍ତ୍ରୀ ରବି ନାୟକ ମହୋଦୟ, ସମସ୍ତ ବିଧାୟକଗଣ ଏବଂ ସାଂସଦଗଣ, ଏଠି ଉପସ୍ଥିତ ଥିବା ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧି ଭାଇ ଓ ଭଉଣୀମାନେ, ମୁଁ ଟିକେ ଲେଟ୍ରେ ଆସିଲି, ସେଥିପାଇଁ କ୍ଷମା ପ୍ରାର୍ଥୀ। ତାର କାରଣ ହେଲା ମୁଁ କାଲି ରାତି 12:30ରେ ଆସିଲି ଦିଲ୍ଲୀରୁ। 2 ଦିନ ଗଭର୍ଣ୍ଣର୍ସ କନଫରେନ୍ସ ଥିଲା, ଯେଉଁଥିରେ କି ରାଷ୍ଟ୍ରପତି ଭବନରେ ହୁଏ ଆଉ ରାଷ୍ଟ୍ରପତିଙ୍କର ଉପସ୍ଥିତିରେ 2 ଦିନ ଗଭର୍ଣ୍ଣରମାନଙ୍କର ଆଉ କିଛି କେନ୍ଦ୍ରମନ୍ତ୍ରୀମାନଙ୍କର ସିଲେକ୍ଟେଡ୍ ଡେଲିଭରେସନ୍ ହେଇକରି ସେଠି ରହିବାକୁ ପଡ଼େ। ତ ସେଥିପାଇଁ ମୁଁ ଏଠି ଆସିଲି ଏବଂ ମୁଁ 15 ଦିନ ହେଲା ମୁଁ ଏଠି ଭୁବନେଶ୍ୱର ଆସିନଥିଲି। ମୋର ଧର୍ମପତ୍ନୀ, ଛୁଆ ପିଲା ଏଠି ସବୁ ରହୁଛନ୍ତି। ମୁଁ ଏକୁଟିଆ ଦିଲ୍ଲୀରେ ରହେ ମଝିରେ ମଝିରେ। ତ ସେଥିପାଇଁ ଆସିବାରେ ଡେରି ହେଲା। ଆଜି ଆଉ ଗୋଟେ ଅସୁବିଧା ବି ହେଲା ହେଉଛି, ସେଟା ହେଉଛି ଆମ ପାର୍ଟିର ST ମୋର୍ଚ୍ଚାର ବି ସେମ୍ ସିଡ୍ୟୁଲ୍, ସେମ୍ ଟାଇମ୍ ଟେବୁଲରେ ଆପଣ ଏଇଟା ରବୀନ୍ଦ୍ର ମଣ୍ଡପରେ କରୁଛନ୍ତି, ଆମର ସେଇଟା ସୂଚନା ଭବନ ଯେଉଁଟା ଥିଲା, ଜୟଦେବ ଭବନ ବୋଧେ ଏବେ ନୂଆ ନାଁ ହେଇଛି, ସେ ଜାଗାରେ ପ୍ରୋଗ୍ରାମ ଅଛି। ସେଥିରେ କିଛି ମନ୍ତ୍ରୀମାନଙ୍କୁ ମୁଁ ଯିବା ପାଇଁ କହିଲି। ରବି ନାୟକ ଯାଇପାର ତୁମେ, ହଁ, ୟେସ୍, ତୁମେ ଯାଅ, ସେଠିକାର ମିଟିଂ ଫିଟିଂ ଚଲେଇବାକୁ ପଡ଼ିବ। ତ ସେଥିପାଇଁ ମୁଖ୍ୟ ବକ୍ତା ହେଇଥିଲେ ବି, ବହୁତ କଥା କହିବାର ଇଚ୍ଛା ହେଉଥିଲେ ବି, କାହିଁକିନା ଯେଉଁ କ୍ୱାଲିଟି ଅଫ୍ ଗ୍ୟାଦରିଂ ଅଛି, ଏଇଟାକୁ ଦେଖିଲା ପରେ ଯେ କେହି ବି ଟିକେ ତାଙ୍କର ମନରେ ଅଧିକା ଭାଷଣ ଦେବା ପାଇଁ ଇଚ୍ଛା ହେବ। ମୁଖ୍ୟ ବକ୍ତା ଆକାରରେ କିନ୍ତୁ ମୁଁ କମରେ ଭାଷଣ ଦେବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସରକାରଙ୍କର ତରଫରୁ ମେନଲି ଆପଣଙ୍କର ଭାଷଣ ଦେବେ ଆଉ ସେ ମୁଖ୍ୟ ଅତିଥି। ମୁଁ 1989 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ମୁଁ ଯେତେବେଳେ ଯୋଗ ଦେଲି, ଭାରତୀୟ ଜନତା ପାର୍ଟିର କେବଳ 2 ଜଣ MP ଥିଲେ। ଓଡ଼ିଶାରେ ଆମର ପାର୍ଟିର ସ୍ଥିତି ଭଲ ନଥିଲା। ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, 90ରେ ମୁଖ୍ୟମନ୍ତ୍ରୀ ହେଲେ। ମୁଁ ଯେତେବେଳେ ବିଧାୟକ ହେଇକିରି ଆସିଲି, ତ 91ରେ ଆମର ଗୋଟେ ଲୋକସଭା ଇଲେକ୍ସନ୍ ହେଲା। ତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ପାଇଁ ବୋଲି ଦେବଗଡ଼ ଲୋକସଭା ସିଟ୍କୁ ନିଜେ ବାଜପେୟୀଜୀ ଏବଂ ଆଡ଼ଭାନୀଜୀ ବିଜୁବାବୁଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ସବୁ ଅଲ୍ ଇଣ୍ଡିଆରେ 89ରେ ଜନତା ପାର୍ଟି ସାଙ୍ଗରେ ଗଠବନ୍ଧନ ହେଉଛି। ଆପଣ ସେଠି ଜନତା ପାର୍ଟି ଲୋକ ହେଇକିରି ଆପଣ CPI CPM ସାଙ୍ଗରେ ଗଠବନ୍ଧନ କରୁଛନ୍ତି, ଆମର ସାଙ୍ଗରେ ଗଠବନ୍ଧନ କରନ୍ତୁ, ଆମକୁ ଗୋଟେ ସିଟ୍ ଛାଡ଼ନ୍ତୁ। ତ ସେ ବାଜପେୟୀ ଆଡ଼ଭାନୀଜୀଙ୍କୁ କହିଲେ, ତୁମର କେହି ନାହାନ୍ତି, ତୁମର ଗୋଟେ ଏଇଟା ସାଇନ୍ ବୋର୍ଡ଼ ପାର୍ଟି। ତେଣୁ କିନ୍ତୁ ମୁଁ ଯୋଗ ଦେଲି। ମୁଁ ନାଲକୋରେ ଚାକିରି କରୁଥିଲି, ଏଠି ବସିଛନ୍ତି ଆମର ସେଠି ବାବୁ। ମୁଁ ଆସିଷ୍ଟାଣ୍ଟ ଫରମେନ୍ ଚାର୍ଜମ୍ୟାନ୍ରେ ଜଏନ୍ କରିଥିଲି, ଆସିଷ୍ଟାଣ୍ଟ ଫରମେନ୍ର ପ୍ରମୋସନ୍ ପାଇଥିଲି। ମୁଁ BHELର କନଷ୍ଟ୍ରକ୍ସନ୍ ଡିଭିଜନରେ ଥିଲି ଆଉ ମୁଁ ସବୁ ପ୍ରକାର ଜିନିଷ ହ୍ୟାଣ୍ଡେଲ୍ କରିସାରିଛି। ମୁଁ ସେଠି ଜଏନ୍ କଲା ପରେ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ମୋର ସ୍ପେଶାଲାଇଜେସନ୍ ଅଛି ମାନେ 6.6 ଭ୍ୟାକ୍ୟୁମ୍ ସାର୍କିଟ୍ ବ୍ରେକରରେ, ରିଲେରେ ଆଉ ବିଭିନ୍ନ ଇନଷ୍ଟଲେସନ୍ ମୋର ସ୍ପେଶାଲାଇଜେସନ୍ ଅଛି। କିନ୍ତୁ ପ୍ରଥମ ପ୍ରଥମ ମୋତେ କ'ଣ କଲେ, ଗେଷ୍ଟ ହାଉସ୍ ଇନଚାର୍ଜ କଲେ, ଟ୍ରାନ୍ସପୋର୍ଟ ଇନଚାର୍ଜ କଲେ, ବଏଲର ଇନ୍ସପେକ୍ଟର ଇନଚାର୍ଜ କଲେ, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଇନଚାର୍ଜ କଲେ। ଲାଷ୍ଟରେ MLA ଆଉ MP କଥା ବି ବୁଝିବ ବୋଲିକିରି କହିଲେ। ଅନୁଗୁଳ MLA ଥିଲେ ଆପଣଙ୍କର ମିଶ୍ର ବାବୁ, ଆଉ MP ଥିଲେ ଆମର KP Singh. ତ ମୁଁ ତାଙ୍କର କଥା ବି ବୁଝୁଥିଲି। ତ ସେତେବେଳେ ଏ କଥା ବୁଝୁ ବୁଝୁ ମୋର ମନରେ ଲାଗିଲା ଯେ ଯଦି ଏତେ ଫେସିଲିଟି ଅଛି MLA MP ହେଲେ, ମୁଁ କାହିଁକି ପାର୍ଟିରେ ଜଏନ୍ କରିବିନି? ମୁଁ ପାର୍ଟିରେ ଜଏନ୍ କଲି। ମୁଁ ଯେତେବେଳେ ବିଜେପି ପାର୍ଟିରେ ଜଏନ୍ କଲି, ବହୁତ ଲୋକ ମୋତେ କ୍ରିଟିସାଇଜ୍ କଲେ, କହିଲେ ହାଟ୍ ଶଳା ମାରୱାଡ଼ି ବ୍ରାହ୍ମଣମାନଙ୍କର ପାର୍ଟିରେ ଗଲୁ ସେଥିରେ। ତ ମୁଁ କହିଲି ନାଇଁ ନାଇଁ, ସେଟା ଭଲ ପାର୍ଟି, ବାଜପେୟୀଜୀ ଆଡ଼ଭାନୀଜୀଙ୍କୁ ମୁଁ ଯାହା ପଢ଼ିଛି ଜାଣିଛି, ସେମାନେ ଭଲ ଲୋକ। ଆଉ ଟିକେ ମୁଁ ବିଶ୍ୱ ହିନ୍ଦୁ ପରିଷଦ କାମ କରୁଥିଲି ଆଗରୁ, ତେଣୁ ସ୍ୱାଭାବିକ ଭାବେ ଭାରତୀୟ ଜନତା ପାର୍ଟି ବିଜେପି ବା RSS ସାଙ୍ଗରେ ମୋର ଯୋଡ଼ି ଥିଲା ଏବଂ ମୁଁ ଜଏନ୍ କଲି। ଜଏନ୍ କଲା ପରେ 1989 ମସିହାରେ ମୁଁ ଜଏନ୍ କଲି। 89 ମସିହାରେ ଲୋକସଭାରେ କାମ କଲି, ସ୍କୁଟରରେ ବୁଲିଲି, ପଇସା ବହୁତ କମ୍, 4-5 ହଜାର ଟଙ୍କା ମୋର ହାତରୁ ଖର୍ଚ୍ଚ କଲି। ତାରପରେ ଆସିଲି, ଆସିଲା ପରେ ଝଗଡ଼ା ହେଲା ଆମର ପର୍ସନାଲ ଅଫିସର ସାଙ୍ଗରେ, ସେ ମୋତେ ଟ୍ରାନ୍ସଫର୍ କରିଦେଲେ। ଯାଅ, ମୁଁ କହିଲି କହିଲି ଶଳା ଚାକିରି 24 ଘଣ୍ଟା ଭିତରେ, ମୁଁ 24 ବି ନାହିଁ, 6-7 ଘଣ୍ଟା ଭିତରେ ମୁଁ ମୋର ଜିନିଷ ପ୍ୟାକିଂ କଲି ଆଉ ମୁଁ ସିଧା ଯାଇକରି ଗାଁରେ ପକେଇ ଦେଇକରି ସିଧା ଅହମ୍ମଦାବାଦ ଗଲି। ତାପରେ ମୁଁ ଜାମନଗର ସିକାରେ ମୋର ଲାଷ୍ଟ ପୋଷ୍ଟିଂ ଥିଲା। ସେଠି ଗଲା ପରେ ଜଣେ ସାଇଟ୍ ଇନଚାର୍ଜ ଥିଲା, ସେ ମୋତେ ସାଇଟ୍ ଇନଚାର୍ଜ କରିଦେଇକିରି ସେ ଛୁଟିରେ ପଳେଇଲା। 6 ମାସ ହେଲା ସାଇଟ୍ ଇନଚାର୍ଜ କେହି ନାହିଁ, ସିନିୟର ଲୋକ କେହି ନାହିଁ, ଡ୍ରାଇଭର ଆଉ ଏଗୁଡ଼ା କିଛି ଲୋକ ଅଛନ୍ତି, ମୋତେ ପଠେଇଦେଲେ। ସେ ମୁଁ କହିଲି ଶଳା MLA contest କରିବାର ଅଛି, ମୁଁ ପାରମିସନ୍ ପାଇଁ ମାଗିଛି, କମ୍ପାନୀରେ ଚାକିରି ରିଜାଇନ୍ କରିବା ଦରକାର ନାହିଁ BHELରେ, ଖାଲି ପାରମିସନ୍ ନେଇଗଲେ କଣ୍ଟେଷ୍ଟ କରିପାରିବି। ତ କଣ୍ଟେଷ୍ଟ କରିଦେବା, କିଛି ଲୋକ ଜାଣିବେ ନା ହୁଏ। ତାପରେ ସେଠୁ ଦେଖିବା 95 ଆଡ଼େ ଆଉ ଥରେ MLA ଫେମଏଲ୍ଏ ହେବା ପାଇଁ ବୋଲିକିରି ମୁଁ ନମିନେସନଟା କଲି। କିନ୍ତୁ ସିଚୁଏସନ୍ ଏମିତି ହେଲା, ମୋତେ ଜିତେଇ ଦେଲେ ଲୋକମାନେ, କାହିଁକି ନା ସେତେ ଗଠବନ୍ଧନରେ CPMକୁ ଦେଲେ। CPMକୁ ସେଠି କେହି ପସନ୍ଦ କରନ୍ତିନି। ଜନତା ଦଳରେ ଯେତିକି ଥିଲେ, ଇନକ୍ଲୁଡ଼ିଂ ରଜାରାଣୀ, ରିଜାଇନ୍ କରିଦେଲେ। କଂଗ୍ରେସର ଭଲ କ୍ୟାଣ୍ଡିଡେଟ୍ ଦେଲେ ନାହିଁ। ଆମ ଗାଁର ସରପଞ୍ଚଟାକୁ ଦେଇଥିଲେ। ସେ ସରପଞ୍ଚ ଏତେ ଧୂର୍ତ୍ତ ଥିଲା, ଲୋକଙ୍କଠୁ 1000 ଟଙ୍କା ଲେଖା ଘର ଦେବି, ଜାଗା ଦେବି ବୋଲିକିରି ପଇସା ନେଇଥିଲା। ତାପରେ ସେ ନିଜେ ତାଲା ପକେଇକିରି ବାହାର ଆଡ଼ୁ କିରୋସିନି ଢାଳିଦେଲା ଆଉ ମାଚିସ୍ ମାରିକିରି ଛାଡ଼ି ଦେଇକିରି ପଳେଇଲା, ପୁରା ଜଳିଗଲା। ଆର ଦିନ ସକାଳେ ଯାଇକିରି FIR କରିଦେଲା, ବୁଝିଲେ କି ନାହିଁ? କିଛି ହେଲା ନାହିଁ ତାର। ମୁଁ କହିଲି ଶଳା ବିଚିତ୍ର କଥା, ତାକୁ ଦେଇଥାନ୍ତି। ତ ଦେଖିଲେ ଯେ କିଛି ନାହିଁ। ମୋତେ 28 ବର୍ଷ ହେଉଥିଲା, ମୋର ଏଜ୍ କେତେ? 28 ବର୍ଷ। 27 ଫେବୃଆରୀ 1990 ମସିହା ଦିନ ମୁଁ MLA ହେଇଗଲି। ମୁଁ MLA ହେଲି, ଥକି ଯାଇଥିଲି। ସେତେବେଳେ 15-20 ଦିନ କାମ କରିବାକୁ ପଡ଼ୁଥିଲା। ପ୍ରସେସନ୍ ଜୋର କଲେ। ଆସିଲି ମୁଁ ଆମର ବାରଣ୍ଡା ଘର, ବାରଣ୍ଡାରେ ଖପର ଘର, ସେ ଖଟରେ ମୁଁ ଶୋଇଲି, ଶୋଇଯାଇଛି ଶୋଇଯାଇଛି। ସକାଳେ ସକାଳେ ମୋର ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ଉଠିକିରି ମୁଁ ବସିଲି କିଛି ସମୟ, କହିଲି ଶଳା ମୁଁ MLA ହେଇଗଲି। ମୁଁ ବସିକିରି ଭାବିଲି, ଆଉ ମୁଁ ବସିକିରି ଭାବିଲି, ଶଳା ମୁଁ MLA ହେଇଗଲି। ମାନେ ଏଇଟା। ତାରପରେ ଏଠି ଆସିଲି। ଏଠି ଆମେ ଦୁଇ ଜଣ ଏବେ, ବିକ୍ରମ କେଶରୀ ଦେବ ଆଉ ମୁଁ। ବାକି ତ ଜନତା ପାର୍ଟି ପୁରା 123 ଆଉ ବିଜୁବାବୁ ଚିଫ୍ ମିନିଷ୍ଟର। ଆମକୁ ସେ ବିଧାନସଭାରେ ଶପଥ ନେଲା ପରେ ଗୋଟେ ଆଟାଚି ଧରେଇ ଦେଲେ, Rules and Procedure Conduct of the Business in Odisha Legislative Assembly, ବିଧାନସଭା ପରିଚାଳନାର କ'ଣ ଏ ବହି ଫହି ସବୁ ଦେଇଦେଲେ, କନଷ୍ଟିଟ୍ୟୁସନ୍ ଇଏ ସବୁ ଦେଇଦେଲେ। ମୁଁ ତାକୁ ପଢ଼ିବା ଆରମ୍ଭ କଲି। ବିକ୍ରମ କହିଲେ, "ଷ୍ଟପ୍, ଆସେମ୍ବଲି ମାନେ stand up and speak." ମୁଁ କହିଲି, ସାର୍ ଆଚ୍ଛା କଥା କହୁଛନ୍ତି। ତ ପଢ଼ନି କହିଲେ, ରଖ କହିଲେ, ଚାଲ ଯିବା କହିଲେ। ଆମେ ଚାଲିଲୁ ଭୁବନେଶ୍ୱର କ୍ଲବ। ସେ ମେମ୍ବର ଥିଲେ, ମୁଁ ତ ମେମ୍ବର ହେଇନଥିଲି। ସେ ନେଲେ ଗେଷ୍ଟ ଆକାରରେ, ଖାଇଲୁ ପିଇଲୁ, ପାର୍ଟି ଅଫିସ୍ ଗଲୁ, ବୁଲିଲୁ। ତାପରେ ସେଠୁ ଆର ଦିନ ବିଧାନସଭାରେ ଗଲୁ। ସ୍ପିକର ନିର୍ବାଚନ ହେଲା, ଯୁଧିଷ୍ଠିର ଦାସ ସ୍ପିକର ହେଲେ। ସମସ୍ତେ କହିଲେ, ବିଜୁ ପଟ୍ଟନାୟକ କହିଲେ, ବସନ୍ତ ବିଶ୍ୱାଳ କହିଲେ, ନନ୍ଦିନୀ ଶତପଥୀ କହିଲେ, ଯିଏ ଯେମିତି ତାଙ୍କର କହିଲେ, କଂଗ୍ରେସ ପାର୍ଟି ବାଲା, ଆମ ପାର୍ଟି ତରଫରୁ ଲିଡର ବିକ୍ରମ ବାବୁ କହିଲେ ଠିଆ ହେଇକିରି। ତ ମୁଁ କହିଲି, ଷ୍ଟାଣ୍ଡ ଅପ୍ ଆଣ୍ଡ ସ୍ପିକ୍ ପରା ଆସେମ୍ବଲି କହିଲେ, ମୁଁ ଆଜି ପରୀକ୍ଷା କରିବି କହିଲି, ଛିଡ଼ା ହେଲି ଆଉ ମୁଁ ଷ୍ଟାର୍ଟ କଲି ଭାଷଣ ଦେବା ପାଇଁ। ଆଉ ମୁଁ ଧନ୍ୟବାଦ ଦେଲି, ଯୁଧିଷ୍ଠିର ନାଁଟା ଯେମିତି ହେଇଛି ଆପଣ ମାନେ ଧର୍ମରାଜ, ଆମେ ନୂଆ ନୂଆ MLA ଆସୁଛୁ, ଆମକୁ ଟିକେ ଇଏ କରିବେ, ଦେଖିବେ ଟିକେ ବୋଲିକିରି ମୁଁ ଆପଣଙ୍କୁ ବଧେଇ ଦେଉଛି କହିଲି। ପେପରରେ ବାହାରିଲା, ଟିଭିରେ ବାହାରିଲା। ତାର ଆର ଦିନରୁ ତ ମୁଁ ଡେଲି କହିଲି, କହିବା ବାଲା କେହି ନାହିଁ। ଏଡଜର୍ନମେଣ୍ଟ ମୋସନ ମୁଁ ଦିଏ, ଆଉ କାହିଁକି ନାହିଁ। Call attention, adjournment motion, everything. ଆସେମ୍ବଲିକୁ 100%ରୁ 80% କି 90% ତାର ଟାଇମ୍ ୟୁଜ୍ ବା କଣ୍ଟ୍ରୋଲ ମୁଁ କରୁଥିଲି। ମୁଁ ଏକୁଟିଆ କରୁଥିଲି। ବେଦ ପ୍ରକାଶ ଅଗ୍ରୱାଲ ଆଜି ନାହାନ୍ତି, ମରିଯାଇଛନ୍ତି, ମନ୍ତ୍ରୀ ଥିଲେ। କହିଲେ, ସାର୍ ଆଉ କିଏ କୋଶ୍ଚିନ୍ ଫୋଶ୍ଚିନ୍ କଲେ କି କ'ଣ କାହାର ଗୋଟେ କୋଶ୍ଚିନ୍ ଥିବ, ତାକୁ କଥାବାର୍ତ୍ତା କଲେ ଆମକୁ ଏତେ ଡର ଲାଗୁନଥିଲା। ଜୁଏଲ ଓରାମର କୋଶ୍ଚିନ୍ ଅଛି ମାନେ ମୁସ୍କିଲ କଥା ଅଛି। ସେମାନେ ଡରୁଥିଲେ। ମୁଁ 7/1 ଏଇ ବରଗଛ ମୂଳେ ମୁଁ ଏଇଠି ରହୁଥିଲି, ଏଇଟା ମୋର କ୍ୱାର୍ଟର ଥିଲା। ମୋତେ ରାତି 4ଟାରେ ଲୋକମାନେ ଇନଫର୍ମେସନ୍ ଦେବେ, ଅଫିସର ମାନେ ନୋଟ୍ ସିଟ୍ର କପି ଆଣିକିରି ମୋତେ ଦେଉଥିଲେ। ଆଉ ମୁଁ ନଳିନୀ ମହାନ୍ତିକୁ ମୁଁ କହିଲି, ମନ୍ତ୍ରୀ, ଏଇଟା ମୋର ହାତରେ ଅଛି ତୋର ନୋଟ୍ ସିଟ୍, ଯାହା ଲେଖା ହେଇଛି, ତୁ କ'ଣ ଉତ୍ତର ଦେଉଛୁ ବୋଲିକିରି କହିଲି। ନଳିନୀ ମହାନ୍ତି ପୁରା ଇଆଡ଼େ ସିଆଡ଼େ ଅଫିସର ଗେଲେକୁ ଅନେଇଲେ। ତାପରେ ଲାଷ୍ଟରେ କହିଲେ ଯେ ଠିକ୍ ଅଛି, ମୁଁ ଆଜ୍ଞା ମାନ୍ୟବର ସଦସ୍ୟଙ୍କର ସାଙ୍ଗରେ ଟିକେ ଅଲଗା କଥା ହେବି ମୁଁ କହିଲେ। ତାପରେ ସେଠୁ ମୋତେ ଡାକିଲେ ବାହାରେ, କହିଲେ, ତୁ ସେଟା କାହିଁ ମୋତେ ଏମିତି କରୁଛୁ କହିଲୁ, ତୋର କ'ଣ କାମ ଅଛି କହ ନା, ମୁଁ ବତେଇଦେବି। ମୁଁ ଏ କଥା ଗୁଡ଼ା ଆପଣଙ୍କ ସାମ୍ନାରେ କାହିଁ ରଖିଛି? ମୁଁ ଗୋଟେ ଦିନ ମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର ହେଲି। ସଞ୍ଚିତା ମହାନ୍ତି ଆମର MLA, ସିଏ ଗଲା ମୋର ପାଖକୁ। ମୁଁ 36 ଔରଙ୍ଗଜେବ ରୋଡ଼ ରହୁଥିଲି, ସାଇଡ଼ରେ 3 ସଫଦରଜଙ୍ଗରେ ପ୍ରମୋଦ ମହାଜନ ରହୁଥିଲେ। କହିଲେ, ଚାଲ ପ୍ରମୋଦ ମହାଜନକୁ ଭେଟିବା, ମୋର କାମ ଅଛି। ମୁଁ କ'ଣ କାମ ପଚା କହିଲେ। କହିଲେ, ଚାଲ ନା ପ୍ରମୋଦ ମହାଜନକୁ ଭେଟିବା। ମୁଁ କହିଲି, ରବିବାର ଦିନ ଥିଲା। ପ୍ରମୋଦ ମହାଜନ, ମୁଁ ଯେମିତି ଗଲି, ସେ ବାଳ ଫାଳ ବି କଳା କରୁଥିଲେ, ଧୋତି ଲୁଙ୍ଗି କରିଥିଲେ। ଆଉ ସେ ମୁଁ ଯେମିତି ଆସିଲି, କହିଲି କ୍ୟାବିନେଟ୍ ମିନିଷ୍ଟର, ଦୌଡ଼ିକିରି ଆସିଲେ, କହିଲେ, क्या हुआ? ସେଇଠୁ କହିଲେ, ଇଏ ସଞ୍ଚିତା ମହାନ୍ତି ମ୍ୟାଡ଼ାମ ଆୟା। ହଁ, जानता हूँ, क्या? କାଗଜଟା ସେ ଦେଲେ ତା ପୁଅର ଚାକିରି ପାଇଁ। ସେଠୁ ସେ କହିଲା, ବିବେକ କହିଲେ, ବେଲ ବଜେଇଲେ, ତାଙ୍କର ପିଏଟାକୁ ଆଣିଲେ, କହିଲେ, ଚାय ପହଲେ ପିଅ କହିଲେ। ଚାୟ ପିଇଲି, ପାଣି ପିଇଲେ, ଚା ପିଇଲେ। ତାର କିଛି ସମୟ ଗଲା ପରେ କହିଲେ, ଜୁଏଲ ତୁମ ଇଧର आओ କହିଲେ। ମୋତେ ସାଇଡ଼ରେ ଡାକିଲେ, କହିଲେ, ଇଏ ଦେଖ, ପଢ଼ କହିଲେ, ଲେଖା ହେଇଛି, leadership is not the position, it is the action. ବୁଝିଲେ କି नहीं? तो तुम भी तो कैबिनेट मिनिस्टर है, मैं भी कैबिनेट मिनिस्टर हूं। आप मैं बोलूंगा तो होगा और तुम बोलेगा तो नहीं होगा, ऐसा क्यों सोचते हो? तुमको वाजपेयी जी क्यों कैबिनेट मिनिस्टर बनाया है? तुम भी कैबिनेट हो, मैं भी कैबिनेट हूं। मैं सीनियर हूं, तुम अभी थोड़ा जूनियर हो, तुम भी सीनियर हो जाए। कभी मेरे पास काम लेके नहीं आना है, उड़ीसा का जो काम होगा तुमको करना है। ସେଇ ଦିନଠୁ କେହି ବି ଗଲେ ମୁଁ କହିଲି, ତୋର କାମ କ'ଣ ଅଛି ବତା। ନାଇଁ ଆଜ୍ଞା, ଏମିତି ଅଛି ସେମିତି ଅଛି। ତ ତୋର କାମ କ'ଣ ଅଛି? ମୁଁ ତ ଯାହାକୁ ଚାହିଁଲେ କଥା ହେଇପାରିବି। ଚିଫ୍ ସେକ୍ରେଟାରୀକୁ କଥା ହେଇପାରୁଛି, DG ପୁଲିସକୁ କଥା ହେଇପାରିବି, କ୍ୟାବିନେଟ୍ ସେକ୍ରେଟାରୀକୁ ମୁଁ କଥା ହେଇପାରିବି, Principal Secretary to Prime Minister PK ମିଶ୍ରକୁ ମୁଁ କଥା ହେଇପାରିବି, ଭେଟି ପାରୁଛି, ଦେଖିପାରୁଛି। ତୋର କ'ଣ ଦରକାର?
ମୁଁ ତ ପ୍ରାଇମ୍ ମିନିଷ୍ଟରଙ୍କର ପାଖରେ ବସି ପାରୁଛି, କ୍ୟାବିନେଟ୍ରେ ବସୁଛି ପ୍ରତ୍ୟେକ 7 ଦିନରେ। କାଲି ତ ମୁଁ ବସିଥିଲି, ମାନେ ଆମର କ'ଣ କହନ୍ତି ପ୍ରେସିଡେଣ୍ଟ, ତାପରେ ପ୍ରାଇମ୍ ମିନିଷ୍ଟର, ତାପରେ ହୋମ୍ ମିନିଷ୍ଟର, ତାପରେ ଜୁଏଲ ଓରାମ ଟ୍ରାଇବାଲ ଆଫେୟାର୍ସ, ତାପରେ ୟୁଥ୍ ଆଫେୟାର୍ସ ଏତିକି। ତ ମୁଁ ତ ଥାର୍ଡ ମ୍ୟାନ୍ ଆକାରରେ ବସିଥିଲି ପ୍ରେସିଡେଣ୍ଟଙ୍କର ପରେ ପରେ ପ୍ରାଇମ୍ ମିନିଷ୍ଟର ପାଖରେ। ତ କାହିଁକି ହେଇପାରିବନି? ମୁଁ ଆପଣମାନଙ୍କୁ ଏଇଟା ଏଇଥିପାଇଁ ବି କହୁଛି, ଏଇଟା ଆପଣମାନଙ୍କର ପାଇଁ ବି ଟିକେ ଲାଗୁ, ଆମର ମନ୍ତ୍ରୀମାନଙ୍କର ପାଇଁ ତ ଲାଗୁ। ଏଇଟା ମୁଁ କହୁଛି, ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, ସେ ଜାଣିଛନ୍ତି। ଏଇଟା ଅନେକ ଭାଷଣ ଏଇଟା ମୋର ଶୁଣି ସାରିଛନ୍ତି, ଏ ଭାଷଣ ମୋର ସେ ଅନେକ ଥର ଶୁଣି ସାରିଛନ୍ତି। ମୁଁ ଏଜ୍ ଏ ଟ୍ରାଇବାଲ ଲିଡର ଆକାରରେ, ତାଙ୍କର ନେତା ଆକାରରେ ଓଡ଼ିଶାରେ ଆଜି ମୋର ରାଜନୀତିକ ଜୀବନ କେତେ, 27 ଫେବୃଆରୀ ଉଣେଇଶହ ମାନେ 90ରେ ମୁଁ MLA ହେଲି। 1989ର ଏପ୍ରିଲ ମାସରେ କି ମେ ମାସରେ ମୁଁ ପାର୍ଟିରେ ଜଏନ୍ କରିଥିଲି। କେତେ ବର୍ଷ ହେଲା? 35 ବର୍ଷ ରାଜନୀତିକ ଜୀବନ, 35 ବର୍ଷ, 6 ଥର MP ଆଉ 2 ଥର MLA। ମୁଁ ଟୋଟାଲ 10 ଥର ଲଢ଼ିଛି ବିଧାନସଭା ଆଉ ଲୋକସଭା ମିଶିକି। ମୁଁ ଏଇଥର ଡିକ୍ଲେୟାର କରିଛି, ମୁଁ ଆଉ ଲଢ଼ିବିନି। ମୁଁ କହିଛି ମୁଁ ଆଉ ଲଢ଼ିବିନି, ମୋର ଆଉ ଲଢ଼ିବା ଦରକାର ନାହିଁ ନା। କେତେ ଲଢ଼ିବି? 3 ଥର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, 3 ଥର ମୁଁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ। 30 ବର୍ଷ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଅଲ୍ ଇଣ୍ଡିଆ ପାର୍ଟି ବିଜେପି ପାର୍ଟିର ମୁଁ ସେଣ୍ଟ୍ରାଲ ଇଲେକ୍ସନ କମିଟିର ମେମ୍ବର ଥିଲି। ଏବେ ବି ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର, ଏବେ ଫେର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର। ତ ମୁଁ କାହାକୁ ଦେଖିନାହିଁ, କେଉଁ ଜାଗା ଦେଖିନାହିଁ, କେଉଁ ଜିନିଷ ଦେଖିନାହିଁ। ମୁଁ ଗଲାଥର ଡିଫେନ୍ସ କମିଟିର ଚେୟାରମ୍ୟାନ୍ ଥିଲି, Parliamentary Standing Committee on Defence. CDS Bipin Rawat ଯେଉଁ ମରିଗଲେ, ସେ ମୋତେ 15 ଦିନ ଆଗରୁ ମୋର ପାଖରେ ଆସିଥିଲେ ଆଉ ତାଙ୍କର ମାନେ ପ୍ରେଜେଣ୍ଟେସନ୍ କରିକିରି ସେ ସାଇଲ୍ୟୁଟ୍ ମାରିକିରି ଯାଇଥିଲେ। ମରିଗଲେ, 3 ଚିଫ୍ ମୋତେ ସାଇଲ୍ୟୁଟ୍ ମାରିଛନ୍ତି। ତ ଫେର ମୋର ଆଉ କ'ଣ ଦରକାର? ମୋତେ ଏବେ କ'ଣ ଦରକାର? ତ ମୁଁ ଏବେ ଯାହା କହିବି ସେଟା ହେବା ଦରକାର, ହେବା କଥା କି ନାହିଁ? କିନ୍ତୁ ତାର ପାଇଁ ବୋଲିକିରି ପରିଶ୍ରମ ଦରକାର। ଆପଣମାନେ ଏଠି ହେମରମ ବାବୁ, ମୁଁ ବହୁତ ଲୋକଙ୍କୁ ଦେଖୁଛି, ଏଇଟା କହୁଛି ଟିକେ ଖରାପ ଲାଗିପାରେ, ଆମର ଭାଇ ଭଉଣୀମାନେ SC ST ମାନେ ତୁମେ ଟିକେ ଅଫିସର ହେଇଗଲା ପରେ ଆମର ସଙ୍ଗେ ଟିକେ ନାଇଁ ମେସ, ତୁମେ ସବୁ ଦିକୁ ହେଇଯାଉଛ, ଦିକୁ ହେଇଯାଉଛ, ଦିକୁ ଦିକୁ ମାନେ ବୁଝୁଛନ୍ତି ତ? ଦିକୁ ହେଇଯାଉଛ। ମୁଁ କେବେ ଦିକୁ ହେଇନାହିଁ। ମତେ କ୍ୟାବିନେଟ ମିନିଷ୍ଟରଟା ବି ଯେତିକି କିଛି ନହେଲେ ବି ମୋର କିଛି ଫରକ ନାହିଁ, କିଛି ନହେଲେ ବି ମୋର କିଛି ଫରକ ନାହିଁ। ମୁଁ ଯୋଉ ଜାଗାରେ ଇଚ୍ଛା ଅଛି ମୁଁ ସେଇ ଜାଗାରେ ଯାଇପାରିବି, ଯୋଉ ଜାଗାରେ ଇଚ୍ଛା ଅଛି ମୁଁ ଯାହାକୁ ଯାହା କହିବା କଥା ମୁଁ କହିପାରିବି। ତୁମକୁ ଭଲ ଲାଗିପାରେ ନ ଲାଗିପାରେ, ଆମର ଭିତରେ ଏ କ୍ୱାଲିଟିଟା ଡେଭଲପ କର। Leadership is not the position, it is the action. ଆପଣମାନଙ୍କର ମେମୋରାଣ୍ଡମଟା ମୁଁ ପଢ଼ିଲି, ସଂକ୍ଷିପ୍ତ ବିବରଣୀ, କେବେ ରେଜିଷ୍ଟ୍ରେସନ ହେଇଛି, ଜମି ପାଇଛୁ, ଏନକ୍ରୋଚ ହେଇଛି, ଇଏ ନାହିଁ ସିଏ ନାହିଁ। ଆରେ ତୁମର କ'ଣ ଦରକାର ହୋ ଜାଗା ଜମିନ? ଆରେ ସେକ୍ରେଟାରିଏଟ ତ ତୁମର ଏବେ ଥାର୍ଡ ଫ୍ଲୋରଟା ପୁରା ତୁମର ହେଲା। ମୁଖ୍ୟମନ୍ତ୍ରୀ ବସିଲେ, president Droupadi Murmu, union minister Jual Oram, chief minister Mohan Majhi. ଆହୁରି ପାୱାର ଦରକାର? ଆଉ ପାୱାର ଦରକାର ନାଇଁ। ଏବେ ତୁମର ପାୱାରକୁ ଦେଖେଇକିରି ଆମକୁ କାମ କରିକିରି ଦିଅ। ଆପଣମାନେ ଯେଉଁମାନେ ଜୟ ଭୀମ କହୁଛନ୍ତି, ଠିକ କଥା ଅଛି, ଜୟ ଭୀମ ମୁଁ ବି କରେ, କିନ୍ତୁ ଜୟ ଭୀମରେ କିଛି ଲୋକ ଅଛନ୍ତି ସେ ଆମକୁ ଏତେ କ୍ରିଟିସାଇଜ କରନ୍ତି ଯେ ତାର ହିସାବ ନାହିଁ। ଭାଇ, ଭୀମ ଜୟ ଭୀମର ପଞ୍ଚତୀର୍ଥ ଯୋଉଠି ତାଙ୍କର ଜନ୍ମ ମଉ, କେହି କିଛି କଲେ ନାହିଁ। ମୁଁ କ୍ୟାବିନେଟ ମିନିଷ୍ଟର ଥିଲି। ଲଣ୍ଡନରେ ସେ ଯୋଉଠି ରହିଲେ ସେ ଜାଗାକୁ ଆମେ କିଣିଲୁ ଭାରତ ସରକାରର ବଜେଟରୁ। ଆପଣ ଯୋଉଟା ସେ ମହାରାଷ୍ଟ୍ରରେ ରହିକିରି ଯୋଉ ଜାଗାରେ ପଢ଼ିଲେ ତାକୁ ଆମେ ଡେଭଲପ କଲୁ। ଯୋଉଠି ଆପଣଙ୍କର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟର ହେଇଛି ଏବେ ଆପଣଙ୍କର ଇଏ ସେଟା ଆପଣଙ୍କର ସେ ରୋଡଟା ମୁଁ ନାଁ ଭୁଲି ଯାଉଛି, ତ ସେଇ ଆପଣଙ୍କ ଲି ମେରିଡ଼ିଆନ ହୋଟେଲ ସାଇଡ଼ରେ ସେଟା ଯାଇକିରି ଦେଖିବା ଦରକାର ଅଛି। ଲୋକ କିଛି ଭାଷଣ ଦେଲା ବାଲା ବହୁତ ଅଛନ୍ତି, କାମ ନାହିଁ।
ଆମେ କାମ କରିକିରି ଦେଖେଇବୁ, କାମ କରିକିରି ଦେଖେଇବୁ। ମୁଁ ଖାଲି ଭାଷଣ ଦିଏ ନାହିଁ, ମୁଁ କାମ କରିକିରି ଦେଖାଏ। ବୁଝିଲେ କି ନାଇଁ? ହଁ, ମୁଁ ମୋର କଲେକ୍ଟରକୁ PS କରିକିରି ନେଇଛି। ଦେଖିକି ଲୋକ ବହୁତ ବିରୋଧ କରିଥିଲେ, ଆଉ କଲେକ୍ଟର ତ ଶୁଣୁନଥିଲେ, କିଛି କରୁନଥିଲେ। ମୁଁ କହିଲି, ମୋର ତ ସବୁ କରୁଥିଲେ, ମୁଁ ଜିତିଲି କେମିତି ନହେଲେ? ମୋତେ କୋଉ କଲେକ୍ଟର SP, ମୁଁ କଲେକ୍ଟର SP ପାଖକୁ ଯାଏ ନାହିଁ କି ଫୋନ୍ କରେନି, ଏଇଟା କହିଦେଉଛି। କିଛି ଦିନ ପର୍ଯ୍ୟନ୍ତ ଥିଲି, କ୍ୟାବିନେଟ୍ ମିନିଷ୍ଟର ହେଲା ପରେ ମୁଁ କୋଉ କଲେକ୍ଟରକୁ ଫୋନ୍ କରେ ନାହିଁ କି ଯାଏ ନାହିଁ କି କିଛି ନାହିଁ। ମୋର PSକୁ କହିଦେ। ମୁଁ ସୁରେଶ ବଶିଷ୍ଠକୁ ନେଇଥିଲି, ସେ ବି ମୋର କଲେକ୍ଟର ଥିଲେ, ତାକୁ ନେଇଥିଲି ମୋର PS ଆକାରରେ। ମୁଁ ତାକୁ ଫୋନ୍ କରେ ନାହିଁ, କଲେକ୍ଟର SP ମାନେ ମୋତେ ଫୋନ୍ କରନ୍ତି। ମୋର କଲେକ୍ଟର ମୋତେ କହୁଥିଲା, ଆଜ୍ଞା ଟିକେ ଆପଣ ଆସିବେ ନା ଆଜ୍ଞା, ସେ ଇଏ ମିଟିଂରେ, ଜିଲ୍ଲା ପରିଷଦ ମିଟିଂରେ ଆପଣ ନ ଆସିଲେ ଯିଏ ଯେମିତି ପାଟିତୁଣ୍ଡ କରନ୍ତି ଆଜ୍ଞା, ଠିକ୍ ଠାକ୍ ହୁଏ ନାହିଁ, ଆପଣ ବସିଗଲେ ଆଜ୍ଞା ସବୁ ଚୁପଚାପ ହେଇଯାଆନ୍ତି। ବୁଝିଲେ କି ନାହିଁ? ତାଙ୍କର ସରକାର ଥିଲା, ବିଜେଡ଼ିର ସରକାର ଥିଲା, କିନ୍ତୁ ମୋର ସୁନ୍ଦରଗଡ଼ରେ ବିଜେଡ଼ିର ସରକାର ନଥିଲା, ସେଟା ଜୁଏଲ ଓରାମର ସରକାର ଥିଲା। ମୁଁ ଇଲେକ୍ଟେଡ୍ ଆକାରରେ ମୁଁ ଯାହା କହୁଥିଲି ସେଇଟା କଲେକ୍ଟର କରିବା ପାଇଁ ବାଧ୍ୟ କରୁଥିଲେ ବି, SP ବି ସେଇଟା କରୁଥିଲେ। ସେ ଜାଣିଛନ୍ତି ଯେ ଆମେ ନ କରିବୁ ତାହେଲେ ଇଏ ହଇରାଣ କରିଦେବ। ତ ସେତିକି ତାକତ ରଖିବା ଦରକାର। କ'ଣ ପାଇଁ ମୁଖ୍ୟମନ୍ତ୍ରୀ ପାଖକୁ ବାର ବାର ଆସିବ? କ'ଣ ପାଇଁ ମୁଖ୍ୟମନ୍ତ୍ରୀ ପାଖକୁ ବାର ବାର ଆସିବ? ତୁମର ପାଖରେ ଅଫିସର, ତୁମେ ଅଫିସର ଅଛ, ବହୁତ ଲୋକ। ତୁମେ ଏଠି ଲେଖିଛ ଯେ ମୁଖ୍ୟମନ୍ତ୍ରୀ ଦପ୍ତରରେ କି ମନ୍ତ୍ରୀମାନେ ଆମକୁ ଷ୍ଟାଫ ଆକାରରେ ରଖନ୍ତୁ ବୋଲି, ବିଲକୁଲ ରଖିବା କଥା ନାହିଁ। କ'ଣ ପାଇଁ? ମୁଖ୍ୟମନ୍ତ୍ରୀ ତ ଆପଣଙ୍କର, ଆପଣ ତାଙ୍କର ଷ୍ଟାଫ ହେଇକିରି କାହିଁ ରହିବେ? ତାଙ୍କର ଆଡଭାଇଜର ହୁଅନ୍ତୁ, ନେତା ହୁଅନ୍ତୁ, ସେ ଜାଣିଯିବେ, ଲୋକମାନେ ବୁଝିଯାଆନ୍ତି। ମୁଁ କିଛି କରେ ନାହିଁ, ମୁଁ କୋଉ ବ୍ଲକ ମିଟିଂ ଯାଏନି। ମୋର ଯିଏ ବ୍ଲକ ସଭାପତି ମୋର ରିପ୍ରେଜେଣ୍ଟେଟିଭ। ମୁଁ ଆଉ କହିଦିଏ ବିଡ଼ିଓକୁ, ଦେଖ, ଏ ଲୋକଟାକୁ ସାଟିସ୍ଫାଏ କରିବୁ, ଏ ଲୋକ ଯାହା କହିବ ସେ ଅନୁସାରେ କାମ ଯଦି କରିବୁ ତାହେଲେ ତୁ ଠିକ୍ ଠାକ୍ ଅଛୁ, ନହେଲେ ତୋର ନାଁରେ ଯାହା କିଛି କମ୍ପ୍ଲେନ୍ ଆସିବ, ଇଏ ଯଦି କଲା ହେଲେ ମୁଁ ଲେଖିକିରି ଦେବି। ଆଉ ତୋର ଥରେ ଜୁଏଲ ଓରାମର କଲମ ଚାଲିଲେ ତୁ ଜାଣିଛୁ ସେ ତାର ପରିଣାମ କ'ଣ ହୁଏ। ସେମାନେ ଜାଣିଛନ୍ତି। କହିଲେ ଆଜ୍ଞା କିଛି ଅସୁବିଧା ହେବନି। ତ ସେଥିପାଇଁ ମୁଁ କିଛି କାମ କରେନି, ଛୋଟ ମୋଟ କାମ ଗୁଡ଼ାକ ମୁଁ ଯାଏନି। ବ୍ଲକ ମିଟିଂ ଯାଉଥିଲି ଆଗ, DRDA meeting ତ ଯାଉଛି ହେଲେ ଯାଉଛି, ନହେଲେ ନାହିଁ, ବାକି ମୁଁ ଯାଏନି। ତ ସେଗୁଡ଼ାକ ମୁଁ ଯାଏନି, ମୋର ଲୋକମାନେ ହିଁ କରି ନିଅନ୍ତି। ତ ସେଥିପାଇଁ ପାୱାର ଆମର ପାଖରେ ଏତିକି ହେବା ଦରକାର, ଯେମିତି ଲୁହା ଚମକ ମାନେ ଘଷି ଘଷିକି ଚୁମକରେ ଘଷି ଦେଲେ ଯେମିତି ଲୁହାରେ ପାୱାର ଆସିଯିବ। ମୁଖ୍ୟମନ୍ତ୍ରୀ ଆପଣଙ୍କର ଏବେ, ସରକାର ଆପଣଙ୍କର, ଏତିକି ମନ୍ତ୍ରିମଣ୍ଡଳର ସଦସ୍ୟ ଆପଣଙ୍କର, ଫେର ଚିନ୍ତା କାହିଁକା ଭାଇ? ଚିନ୍ତା କାହିଁକି? ଏଟାକୁ କରିବାକୁ ପଡ଼ିବ। ଆଉ ସେଥିପାଇଁ ସେ ୱାର୍ଡଟା ରିପିଟ୍ କରୁଛି, leadership is not the position only, it is action. ତୁମର ଆକ୍ସନରେ କେତେ ଅଛି ସେ ତାର ଉପରେ ତୁମର ନିର୍ଭର। ଆମର ଲୋକମାନେ ଥରେ ଜିତିକିରି ଆସନ୍ତି, ସେକେଣ୍ଡ ଟାଇମ୍ ଆସନ୍ତି ନାହିଁ, ସେଟା MLA MP ହେଇପାରନ୍ତିନି। ମୁଁ କହିଲି କ'ଣ MLA MPର ଅଭାବ କ'ଣ? କୋଉ ଅଭାବ? ମୁଁ ତ MLA ଥିଲି, ମୁଁ ସେଇଥିପାଇଁ କହିଲି ନା, ମୋର ଏକ୍ସପିରିଏନ୍ସ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର, ଗାଡ଼ି ମୁଁ ଦେଉଥିଲି, ସେମାନେ ଖାଇବେ ପିଇବେ ମୁଁ ଦେଉଥିଲି। ମୋତେ ଗୋଟେ ଇମ୍ପ୍ରେଷ୍ଟ ମନି ମିଳୁଥିଲା ସେ ସମୟରେ, ଏମାନେ ଜାଣିଛନ୍ତି ବହୁତ ଲୋକ। ସେଥିରେ ଲେଖିବାକୁ ପଡ଼େ certificate, the money for which it was done, money has been spent for which it was done. ଯେଉଁଥିପାଇଁ ପଇସାକୁ ନିଆ ହେଇଥିଲା ସେଇଟା ଖର୍ଚ୍ଚ ହେଲା, କ'ଣ ଖର୍ଚ୍ଚ ହେଲା ସେଇଟା ଲେଖାଯାଏନି। ତ MLA ମାନଙ୍କୁ ମୁଁ କ'ଣ କରୁଥିଲି ସେଟା ମୁଁ ଜାଣିଛି, MP ମାନଙ୍କୁ ଗାଡ଼ି ଦେଉଥିଲି, କ'ଣ କରୁଥିଲେ। ଆମର କିଛି ଅଫିସର ମାନେ ଥିଲେ, କହିଲେ କ'ଣ କରିବା ଓରାମ ବାବୁ, ମୋ ସ୍ତ୍ରୀ ଟିକେ ଗୋଟେ ବାହାଘର ଯିବେ କହୁଛନ୍ତି। ଯିବା ସାର୍, କ'ଣ କରିବା କହୁନାହାନ୍ତି। କହିଲେ ଟିକେ ଶାଢ଼ୀ ଗୋଟେ ସାର୍ ଦରକାର ଥିଲା, ଟିକେ ଦେବାକୁ ପଡ଼ିବ ତ ଝିଅଟାକୁ। ମୁଁ 4-5ଟା ସମ୍ବଲପୁରୀ ଶାଢ଼ୀ ଥାକ କରିକି ଆଣିକି ଦଉଥିଲି, ଦେଖନ୍ତୁ ସାର୍ ଯେଉଁଟା ପସନ୍ଦ ହେବ କହିଲେ। ସେ ଗୋଟେ ପସନ୍ଦ ହେବ। ମୁଁ 5000 ଟଙ୍କିଆରୁ ସେତେବେଳରୁ ହିଁ ଶାଢ଼ୀ ମୁଁ କମରୁ ଆଣୁନଥିଲି, ବୁଝିଲେ କି ନାହିଁ? ତ ସେଠୁ କହିଲେ, ସେ ଗୋଟେ ପସନ୍ଦ କଲା ପରେ, ଆଜ୍ଞା ମୋର ଆଡ଼ୁ ଆଉ ଗୋଟେ ରଖନ୍ତୁ ବୋଲିକିରି କହିଲେ। ମୁଁ ଆସୁଥିଲି, ଇମ୍ପ୍ରେଷ୍ଟ ମନି 15,000 ଅଛି, ଲେଖିଦେଲି money was spent for the purpose for which. ଠିକ ଅଛି ନା? ଭାଷଣ ଫାଷଣ ବହୁତ ଲମ୍ବା ହେଇଯିବ, ମୁଖ୍ୟମନ୍ତ୍ରୀ ଅଛନ୍ତି, ଚାଲନ୍ତୁ। ତ ସେଥିପାଇଁ ଆଉ ଦିନେ ଡାକନ୍ତୁ, ଭଲ କରି ଡାକନ୍ତୁ। ଏ ଏତିକି ଲୋକ କେବେ ଆସିନ ହୋ ତୁମେ। ଆମ ମୁଖ୍ୟମନ୍ତ୍ରୀ ଆମକୁ ଆଉ ଥରେ ଭଲ କରି ଡାକ, ମୁଁ ଭଲ କରି ଭାଷଣ ଦେବି, ଭଲ କରି ବତେଇବି ଯେ ସରକାର କେମିତି ଚଲାଯାଏ, ସରକାରର ମାନେ କାଣା। ମୁଖ୍ୟମନ୍ତ୍ରୀକୁ ଖାଲି ମୁଖ୍ୟମନ୍ତ୍ରୀ ମୋର ପାଖରେ ଚାରିଟା ଲୋକ ଫଟୋ ଉଠେଇକିରି ଗଲେ। ତାପରେ ମୋତେ କହିଲେ, ଆଜ୍ଞା, ଆପଣ ବହୁତ ଲୋକ ଅଛନ୍ତି, ଫଟୋ ଉଠାନ୍ତୁନି। ମୁଁ କହିଲି, କ'ଣ ହେଲା ବେ, କ'ଣ ହେଲା? ସେ ପୁରା ଯାଇକିରି କହିଲା, ସେଇ ଗୋଟେ ମାଇନ୍ସ ଓନରକୁ କହିଲା, ମୁଁ ଜୁଏଲ ଓରାମ ପାଖରେ ଯାଇଥିଲି, ଗୋଟେ ଫଟୋ ଦେଖୁଛୁ କି ନାହିଁ ହ୍ୱାଟ୍ସଆପ୍ ଫେସବୁକ୍ରେ ତା ଫଟୋ। ତାପରେ ସେ କହୁଛି, ସେ କହିଛନ୍ତି ମୋତେ 10,000 ଟନ୍ର ଟ୍ରାନ୍ସପୋର୍ଟିଂ ଦେବୁ, ନହେଲେ ଫଟୋ ଉଠେଇକିରି ସେ ୟୁଜ୍ କରିପାରୁଛି, ବୁଝିଲେ କି ନାହିଁ? ତ ଫେର ତୁମେ ଡାକିଛ ମୁଖ୍ୟମନ୍ତ୍ରୀ କ'ଣ ପାଇଁ? ଫଟୋ ଉଠଉଛ ନା, ଫଟୋ ଉଠଉଛ ନା, ଦେଖୁଛ ନା, ଦେଖଉଛ ନା, ଦେଖ ଆମର ପାୱାର କେତେ ଅଛି। ମୁଖ୍ୟମନ୍ତ୍ରୀ ବସିଲେ, ଜୁଏଲ ଓରାମ ବସିଲା, ଏତେ ମନ୍ତ୍ରୀଙ୍କୁ ବସେଇଲୁ, ଏତିକି ଏମଏଲଏକୁ ବସେଇଲୁ। ହେମ୍ବ୍ରମ ବାବୁ ଦେଖ, ମୁଁ କ'ଣ କହିବି, ତୁମର ଗୋଟେ ବି ମୁଁ ଇଏ କରିବି, ତୁମେ ଆଉ ଇଏ କରିପାରିବନି, ଠକି ପାରିବନି। ଏବେ ଯାହା କୁହାଯିବ ତାକୁ କରିକିରି ଦେବ। ତୁମେ ଅଫିସରେ ଅଛ, ଠିକ ଅଛି ନା? ତ ଏଇଟା କରିବା, ଚିନ୍ତା କର ନାହିଁ। ସରକାର ଆସିଛି, ସରକାର ଲମ୍ବା ଚାଲିବ, ଭଲ ଚାଲିବ, ଏଇଟା ପବ୍ଲିକ ଗଭର୍ଣ୍ଣମେଣ୍ଟ ହେବ। ଏ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବ, ଏ ସରକାର ଲୋକଙ୍କର ସରକାର ହେବ, ଆପଣମାନଙ୍କର ସରକାର ହେବ। By the people, for the people and of the people, ସମସ୍ତଙ୍କର ଏଇଟା ହେବ। ଆମେ କୌଣସି ପ୍ରକାରରେ ୱାନ୍ ମ୍ୟାନ୍ ଶୋ ଆଡ଼କୁ ଯିବାକୁ ଦେବୁ ନାହିଁ, ହେବାକୁ ଦେବୁ ନାହିଁ, ସେଟା ହେବ ନାହିଁ। ବାସ୍ ଏତିକି ସିଓର କରୁଛି। ଆଉ ଥରେ ଭେଟ ହେଲେ ବାକି କଥାବାର୍ତ୍ତା ହେବା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଭୀମ, ଜୟ ବିର୍ସା ମୁଣ୍ଡା।